ସକାଳୁ ସକାଳୁ ଶୁଭୁଛି ଆ କା ମା ବୈ। ଜଳାଶୟ ନିକଟରେ ଶୁଭୁଛି ହୁଳୁହୁଳି ସ୍ୱର। ପୁଣି ଉଜ୍ଜୀବିତ ହୋଇ ଉଠିଛି ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାର ସ୍ମୃତି। ପୁରୀ ସମୁଦ୍ରଠାରୁ ଆରମ୍ଭ କରି ନଦୀ ସହ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଲୋକ। ଦିନ ଥିଲା ଓଡ଼ିଆ ସାଧବ ପୁଅ ସମୁଦ୍ରରେ ବୋଇତ ମେଲି ଦେଉଥିବା ବେଳେ ଠିକ୍ ଏମିତି ସାଧବ ବୋହୂମାନେ ଶୁଭ ମନାସି ମେଲାଣି ଦେଉଥିଲେ। ତତ୍କାଳୀନ କଳିଙ୍ଗର ସାଧବ ପୁଅ ବଣିଜ କରିବାକୁ ସୁଦୂର Sri Lanka, Malaysia, Indonesia, Thailand, Cambodia, Vietnam ଏବଂ ଚୀନ ପର୍ଯ୍ୟନ୍ତ ଯାଉଥିଲେ। ଏପରିକି ଗ୍ରୀସ୍ ଏବଂ ମିଶର ପର୍ଯ୍ୟନ୍ତ ଯାଉଥିଲେ ଓଡ଼ିଆ ସାଧବ ପୁଅ। କାର୍ତ୍ତିକ ମାସରେ ଫେରନ୍ତା ମୌସୁମୀ ସହ ସମୁଦ୍ର ଯାତ୍ରା କରୁଥିଲେ। ମୌସୁମୀ ଆସିବା ସହ ଆଷାଢ଼ ମାସରେ ଫେରୁଥିଲେ। ଲମ୍ବା ସମୟରେ ସମୁଦ୍ର ଯାତ୍ରା କରିବା ଲାଗି ସାଧବ ପୁଅ ପାଖରେ ଥିଲା ସାହସ ଏବଂ ଜ୍ଞାନର ଅପୂର୍ବ ମିଶ୍ରଣ। ଓଡ଼ିଶାର ମସଲା, ହାତୀ, ବସ୍ତ୍ର ଯାଉଥିଲା ଜାଭା, ସୁମାତ୍ରା, ବୋର୍ନିଓ। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 2000 ବର୍ଷର ନୌବାଣିଜ୍ୟ ଐତିହ୍ୟ ସ୍ମୃତିଚାରଣ କରୁଛି ଆଜିର ଦିନ। ଏହାକୁ ମନେ ପକାଇ ଡଙ୍ଗା ଭସାଣ ହୋଇଛି। ଡଙ୍ଗା ଭସାଣ ପରେ ବିଭିନ୍ନ ମନ୍ଦିରରେ ଦିଅଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବିନ୍ଦୁ ସାଗରରେ କିଭଳି ଭାବେ ରହିଛି ପରିବେଶ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଗଲେଣି, ରଶ୍ମିତା ରହିଛନ୍ତି। ରଶ୍ମିତା, ସକାଳୁ ସକାଳୁ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ଡଙ୍ଗା ଭସାଣ କରିବାକୁ କ'ଣ ସବୁ କହୁଛନ୍ତି ଆଜିର ଦିନକୁ ନେଇ?
ମଧୁବାବୁ ପେନସନରେ ମୁଖ୍ୟମନ୍ତ୍ରୀ ଆହୁରି 4 ଲକ୍ଷ ଟଙ୍କା ଯୋଉ ଦେଇଛନ୍ତି, ସାମାଜିକ କଲ୍ୟାଣ ଇଏ ଯୋଉ ସୁରକ୍ଷା ଯୋଜନାରେ ମଧୁବାବୁ ପେନସନରେ ଆଜି ସମଗ୍ର ରାଜ୍ୟରେ 53 ଲକ୍ଷ ଲୋକ ମଧୁବାବୁ ପେନସନ ଏବଂ ସାମାଜିକ ସୁରକ୍ଷା ଯୋଜନା ସାମିଲ।
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ମାସକ ଯାକ ଯଦି କହିବା ଲୋକେ ଅପେକ୍ଷା କରିଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ପାଇଁ। ପାରମ୍ପରିକ ଢଙ୍ଗରେ ଡଙ୍ଗା ଭସେଇବା ରହିଛି। ଆମେ ଆଜି କହିବା ଯଦି ଭୋର 3:30ରୁ ଆମେ ଏଇଠି ଦେଖିଛୁ ଲୋକଙ୍କୁ, କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ନିଆରା ଆମେ ଡଙ୍ଗା ଦେଖେଇବାକୁ ଚାହିଁବୁ ଯେ ଯୋଉ ଡଙ୍ଗାଟି ଆପଣ ଦେଖୁଛନ୍ତି ଇଏ ହେଉଛି ଭୋଟର ଡଙ୍ଗା, ଯୋଉଟା କି ବର୍ତ୍ତମାନ ଗୋଟେ ଅନୋଖା ଡଙ୍ଗା କରାହେଇଛି, ମୋ ଭୋଟ ମୋ ଅଧିକାର।
ପ୍ରତିଟି କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଠୁ ଆରମ୍ଭ କରି, ମମତାଠୁ ଆରମ୍ଭ କରି, ହରିଶ୍ଚନ୍ଦ୍ରଠୁ ଆରମ୍ଭ କରି, କାଳିଆଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ରହୁଛି, ଧାଡ଼ିର ଶେଷରେ ଥିବା ଲୋକଟି ପାଖରେ ସବୁଠାରୁ ଯୋଉ ଦରିଦ୍ରତମ, ଯୋଉଠି ସବୁଠାରୁ ଅବହେଳିତ ଲୋକ ପାଖରେ ଯେମିତି ଉନ୍ନୟନର ବିକାଶର ସାତ ସ୍ପର୍ଶ ସେଇଠି ହେଲା ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର
ଯେହେତୁ ଏବେ ସମସ୍ତଙ୍କୁ ଭୋଟ ଦେବାକୁ ନେଇକି କୁହାଯାଉଛି, ସେଥିପାଇଁ ସୁନ୍ଦର ଭାବରେ ଭୋଟର ଡଙ୍ଗା ପ୍ରସ୍ତୁତ କରାଯାଇଛି। ଲୋକେ ତ ବିଭିନ୍ନ ଜାଗାରୁ ଡଙ୍ଗା ଭସଉଛନ୍ତି ପାରମ୍ପରିକ, କିନ୍ତୁ ଆମେ ଏଇ ନେଇକି ପଚାରେ ସାର୍, ଏଇ ଯୋଉ ରାଇଟ୍ ଟୁ ଭୋଟକୁ ନେଇକି କରିଛନ୍ତି, ଗୋଟେ ଅନୋଖା ଡଙ୍ଗା କରିଛନ୍ତି।
ଭାବେ କାଲି ଦେଖା ହେଇଥିଲା।
ପ୍ରତିବର୍ଷ ତ କରେ ଆକ୍ଚୁଆଲି, କିନ୍ତୁ କୋଭିଡ଼ ବନ୍ଦ ଥିଲା।
କାଲି ବି ମୋତେ ପଚାରୁଥିଲେ, ଏକାମ୍ର ଯୋଜନା ଏୟାରପୋର୍ଟରେ ମେୟର ଥିଲେ ଏବଂ ପଚାରୁଥିଲେ ଏକାମ୍ର ଯୋଜନା କେତେ ଗଲାଣି, ତା କଥା ବି କହୁଥିଲେ।
ତ ଚଳିତ ବର୍ଷ ଦେଖିଲି ଆଗକୁ ଇଲେକ୍ସନ୍ ଅଛି, ଆଉ ଇଲେକ୍ସନ୍ କମିଶନ 9 ତାରିଖ ଭୋଟିଂ, ଯେଉଁ ଭୋଟର ନ୍ୟୁ ଫ୍ରେଶ୍ ଭୋଟ୍ ପାଇଁ, ଭୋଟର କାର୍ଡ଼ ପାଇଁ।
ତେଣୁ ମୋର କହିବାର କଥା ହେଲା, ମୋର ଯେତେ କର୍ପୋରେଟର ଭାଇମାନେ ଏ ଅଞ୍ଚଳର ଅଛନ୍ତି, ସେମାନେ ସବୁବେଳେ ପୁରା ସବୁ ମାତ୍ରାରେ ମୋତେ ଆଉ ମେୟରକୁ ସହଯୋଗ କରି ଆସିଛନ୍ତି।
ତ ସେଥିପାଇଁ ଦେଖିଲି ଆଗକୁ ଇଲେକ୍ସନ୍ ଅଛି, ତ ଭୋଟର କାର୍ଡ଼ ବି ନିହାତି ଦରକାର। ତ ଲୋକ କିଛି ଜାଣିନାହାନ୍ତି, କିଛି ଆୱାରନେସ୍ ଆହୁରି ମାନେ ଏଇ କନସେପ୍ଟଟା ଦେଖିଲେ ମାନେ ପରମ୍ପରା ସାଥିରେ ଭୋଟିଂ ମାନେ କେମିତି ଆୱାରନେସ୍ ହେଇପାରିବ, ସେଥିପାଇଁ ଏଇଟା ହିଁ ମାଧ୍ୟମ ଦେଖିଲି।
କେବେ କାହାକୁ ବିକ୍ଷେପ ନ କରିକିରି ବିକାଶ ମାର୍ଗରେ ଆମେ ଚାଲି ଯାଇଛୁ। ରଥ ରୋଡଠୁ ଆରମ୍ଭ ହୋଇ କାଳିଗାଡ଼ିଆ ମଶାଣିଠୁ ଆରମ୍ଭ ହୋଇ, ଦଶାଗରା ମଶାଣିଠୁ ଆରମ୍ଭ ହୋଇ ଅନ୍ୟାନ୍ୟ ସବୁ ଗୁଡ଼ିକ
ୟା ସହିତ ଆମେ ଦେଖିଛୁ ଯୋଉ ପାରମ୍ପରିକ ରହେ ଯେମିତି କି ପାନ, ଗୁଆ, ଦୀପ ସବୁ ରଖିଛନ୍ତି, ମାନେ
ହଁ।
ଯେତେ ହେଇଛି
ପରମ୍ପରାକୁ ବି ଆପଣ ରଖିଛନ୍ତି।
ଆଜ୍ଞା, ପରମ୍ପରା ସହିତ ମୁଁ କିଛି ଆୱାରନେସ୍ କ୍ରିଏଟ୍ କରେ।
କାର୍ଯ୍ୟକ୍ରମ ହେଇଛି, ସେଥିରେ ତାଙ୍କର ସହଯୋଗ ରହିଛି, ଚିନ୍ମୟୀଙ୍କର ସହଯୋଗ ମଧ୍ୟ ରହିଛି ଏବଂ ଆମ ସାନ ଭାଇ ବୁନୁ ମଧ୍ୟ ବିଧାୟକ, ସାନ ଭାଇ ବାପୁର ମଧ୍ୟ ସଦାବେଳେ ସହଯୋଗ ରହିଛି।
କିନ୍ତୁ ମାନେ କୋଭିଡ଼ ବନ୍ଦ ଥିଲା, କୋଭିଡ଼ ଏଇଟା ଫାଷ୍ଟ ଆରମ୍ଭ କଲି। ଆଉ ଏଇଟା ହେଉଛି ଯେଉଁ କନସେପ୍ଟଟା ଦଳଡିଆଁ, ଦଳ ଡିଆଁ ଯେଉଁଟା ହେଉଛି, ତ ସେଇଟା ଏଇ ସର୍କସ୍ ଟାଇପ୍ରେ କରିଦେଇଛି।
ମୋର କହିବାର କଥା ଯେ କେଦାରଗୌରୀ ପାଣି ମଧ୍ୟ ସ୍ପଷ୍ଟ ହେଇଗଲାଣି।
ପ୍ରିୟଙ୍କା, ଏଇଟା ଗୋଟେ ଭିନ୍ନ ଢଙ୍ଗର ଡଙ୍ଗା ଆପଣ ଦେଖୁଛନ୍ତି, କିନ୍ତୁ ଯଦି ଆମେ କହିବା ବିନ୍ଦୁସାଗରରେ ଏବେ ବି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଯୋଉମାନେ ଡଙ୍ଗା ଭସଉଛନ୍ତି।
ଏଇଠୁ ଦୟା ନଦୀରୁ ମଧ୍ୟ ଯାଇକି ଆମେ ମେୟରଙ୍କ ମୋର ଯାଇ ଦେଖିଛୁ। ମୋର ଗୋଟିଏ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ମୁଁ ବିକଳ୍ପ ରାସ୍ତା ବି ଏବେ ଖୋଲିବାକୁ ଯାଉଛି।
ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ଏଥିରେ ଯୋଉ ଡଙ୍ଗା ଭସେଇବାର ପରମ୍ପରା ରହିଛି, କଣ କହିବେ?
ଏଇ ଯୋଉ ନୂଆ ମାଷ୍ଟର ହେଇଗଲେ, ଏ ଅଞ୍ଚଳ ବର୍ତ୍ତମାନ ପାରମ୍ପରିକ ରାସ୍ତାରେ ପରିଣତ ହେବ।
ଆପଣ ଡଙ୍ଗା ଭସେଇଛନ୍ତି?
ତେଣୁ ବେଶୀ ସମୟ ନେଇନି, ଗୋଟିଏ କଥା, ପ୍ରାଚୀନ ଉତ୍କଳୀୟ ଯୋଉ
ଡଙ୍ଗା ଭସେଇଛନ୍ତି? ଆସିଥିଲେ ସକାଳୁ? ଆମ ପରମ୍ପରା ରହିଛି,
ଏଇଟା ତ ନୀତି ନିୟମ ଆଉ।
ବାଣିଜ୍ୟ ପରମ୍ପରା, ସିଏ ଗୋଟିଏ କଥା। କାର୍ତ୍ତିକ ମାସ ବ୍ରତ ଆଳୁକୁ କଥା ଆମ ମା ମାନେ
ନୀତି ନିୟମ। ଦେଖନ୍ତୁ, ବର୍ତ୍ତମାନ ସକାଳେ ପ୍ରିୟଙ୍କା ହେଇସାରିଲାଣି, କିନ୍ତୁ ବିନ୍ଦୁସାଗର କୂଳରେ ଯଦି ଦେଖିବେ ଏଇଠି ଅନେକ ଲୋକ ଏବେ ମଧ୍ୟ ଡଙ୍ଗା ଭସଉଛନ୍ତି, ନିଜ ପରିବାର ସହିତ ଆସିଛନ୍ତି।
ଯୋଉ ଲାଗି କରନ୍ତି, ତାକୁ ଆଖିରେ ରଖିକିରି ଏସବୁ କାର୍ଯ୍ୟକ୍ରମ ହେଉଛି।
ଯୋଉ ପରମ୍ପରା ରହିଥାଏ ଯେ କାର୍ତ୍ତିକ ମାସ ଶେଷ ଦିନ ସମସ୍ତେ ଏଇ ଧର୍ମ ମାସକୁ ଆଜି ଡଙ୍ଗା ଭସେଇ ଧର୍ମ ମାସକୁ ସମାପନ କରୁଛନ୍ତି ଏବଂ ଏହାପରେ ପୁଣି ଯୋଉ ଅଲଗା ମାସ ଆରମ୍ଭ ହେଇଯିବ।
ପୁରୀଠାରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାର ମାନଙ୍କ ପାଇଁ ଯୋଉ ରାସ୍ତା। ତେଣୁ ମୁଁ ଗୋଟିଏ କଥା ଅଛନ୍ତି, ଆଜି ବି ମନେ ପଡ଼େ ଜନକ ମହାତ୍ମା ଗାନ୍ଧୀ ଗୋଟିଏ କଥା କହିଥିଲେ, ଯେତେବେଳେ ତୁମେ ସମୁଦ୍ରରୁ ଫେରିବା ଲୌହ
ତ ଏବେ ବି ସେଇ ପରମ୍ପରା ରହିଛି। ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁଙ୍କ ଭିତରେ ଯୋଉ ଭିଡ଼ ରହିଛି, ଆଗ୍ରହ ରହିଛି ଅନେକ ସ୍ଥାନରେ। ଆମେ ଏଠି ଜଣେ ବୟସ୍କ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା।
ସବୁଠାରୁ ଦରିଦ୍ରତମ ବ୍ୟକ୍ତି ମନେ
ମାଉସୀ, ଏଇ ଯୋଉ ଡଙ୍ଗା ଭସେଇବାର ଆମର ପରମ୍ପରା କଣ କହିବେ ମାଉସୀ ୟାକୁ ନେଇକି? କେତେ ବର୍ଷ ହେଲାଣି ଏଇଟା ରହୁଛି?
ସମାଧାନ ସେଇଆକୁ ପରଶମଣି ବୋଲି କହି
ମାନେ ଗୋଟେ ପରମ୍ପରା ରହିଛି ଆମର,
ଆଗରୁ ଗୋଟେ ପରମ୍ପରା ରହିଛି ଆଉ ସେଇ ହିସାବରେ ଆମେ ଭସେଇ ଆସିଛୁ ଆଉ।
ଲୋକସେବା ଭବନରେ ଖୋଦେଇ କରି ଏଇଠାରୁ କାର୍ତ୍ତିକ ବ୍ରତ ଭଳି ତାଙ୍କ ଜୀବନର ବ୍ରତ ହେଇଛି।
ଆଜ୍ଞା।
ପରମ୍ପରା ରହିଛି।
ସବୁଠାରୁ ଦରିଦ୍ରତମ ବ୍ୟକ୍ତି
ଏଇଠି ଯଦି ଆମେ କହିବା ଷ୍ଟେଜ ଉପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଷ୍ଟେଜ ଉପରେ ଗୋଟେ ବଡ ଡଙ୍ଗା।
ଓକେ, ଏ ତ ବିନ୍ଦୁ ସାଗରର ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବେ ଭିଡ଼ ରହୁଛି, ଡଙ୍ଗା ଭସାଇବା ପାଇଁ ସମସ୍ତେ ଆସୁଛନ୍ତି, କେତେ ଉତ୍ସାହ ମଧ୍ୟ ରହିଛି। ବ୍ରହ୍ମପୁରର ଦୃଶ୍ୟ କ'ଣ ରହିଛି? ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଗୋପାଳପୁରରେ ରହିଛନ୍ତି, ସେଠି ମଧ୍ୟ ଚିତ୍ର ଆପଣ କ'ଣ ଦେଖୁଛନ୍ତି ସୁଜିତ? ସକାଳୁ ସକାଳୁ କ'ଣ କହୁଛନ୍ତି ଯେଉଁମାନେ ମଧ୍ୟ ଡଙ୍ଗା ଭସାଇବା ପାଇଁ ଆସୁଛନ୍ତି, ଆଜିର ଦିନକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସୁଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ତ ସକାଳ ସମୟ ହେଇଛି। ଆମେ ପୂର୍ବ ଦୁଇଟି ବୁଲେଟିନରେ ଦେଖେଇଥିଲେ ଯେ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଜମିଥିଲା ଏବଂ କିଭଳି ଭାବେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଗୋପାଳପୁର ସମୁଦ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏଥିପାଇଁ ଭିଡ଼ ଜମିଥିଲା ଯେ ଯେହେତୁ ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ ରହିଛି, ତେଣୁକରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ଓଡ଼ିଆର ସଂସ୍କୃତି ଏବଂ ପରମ୍ପରା ରହିଛି ତାକୁ କିଭଳି ଭାବେ ବଜାୟ ରଖିପାରିବା, ସେଥିପାଇଁ ବୋଲିକି ଏ ପରମ୍ପରାକୁ ପାଳନ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କିଭଳି ଭାବେ ଏଠାରେ ଆସିଛନ୍ତି, ବୋଇତ ବନ୍ଦାଣ କରିଛନ୍ତି, ସମୁଦ୍ର ପାଣିରେ ମଧ୍ୟ ଡଙ୍ଗା ଭସେଇକି ସେ ପରମ୍ପରାକୁ ବଜାୟ ରଖିଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି, ଯେହେତୁ ସକାଳ ସମୟ ହେଇଗଲା ଏବଂ ସୂର୍ଯ୍ୟ ବାହାରିବା ପରେ ଲୋକମାନଙ୍କର ଯଦିଚ ଏଇଟା ଟିକେ ଭିଡ଼ ଜମିଛି, ତଥାପି ବୋଇତ ବନ୍ଦାଣ ଉତ୍ସବ ବା ବୋଇତ ବନ୍ଦାଣ କଥା ଏଠି ସରିଯାଇଛି ଏବଂ ସମସ୍ତେ କିଭଳି ଭାବେ ଖୁସି ଜାହିର କରିଛନ୍ତି ଏବଂ ଏ ଚିତ୍ର ଦେଖିଲେ ମଧ୍ୟ ସିଧାସଳଖ ଜଣାପଡ଼ୁଛି। ଏବଂ ଗୋଟିଏ କଥା ଆମେ କହିପାରିବା, ଯେହେତୁ ଯେଉଁଭଳି ଭାବେ ସାଧବ ପୁଅମାନେ ବାଣିଜ୍ୟ ନୌବାଣିଜ୍ୟ କରିବା ପାଇଁ ଏହି ସମୁଦ୍ର ଦ୍ୱାରା ସମୁଦ୍ର ଡଙ୍ଗାରେ ଜାଭା ସୁମିତ୍ରା ଯାଉଥିଲେ ଏବଂ ବଣିଜ ବେପାର କରିକି ନିଜ ରାଜ୍ୟକୁ କିଭଳି ଭାବେ ଧନ ଦୌଲତ ଫେରୁଥିଲେ, ସେହି ପରମ୍ପରାକୁ ଆଧାର କରିକି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ଏବଂ ଏ ଚିତ୍ର ମଧ୍ୟ ଦେଖିଲେ ଜଣାପଡ଼େ ଲୋକଙ୍କ ମନରେ କେତେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଏଠାରେ କୁହାଯାଉଛି। ଏବଂ କେବଳ ଡଙ୍ଗା ଭସେଇ ନାହାନ୍ତି, ତା ସହିତ ମଧ୍ୟ ଯେହେତୁ କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ତେଣୁକରି ମଧ୍ୟ ଏଠାରେ ଗୋଟେ କଥା କୁହାଯାଉଛି ଯେ ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର ମୋର। ଏଇଟାକୁ ନିଶ୍ଚିତ ରୂପେ ଏଇଭଳି ଭାବେ ପାଳନ କରିଛନ୍ତି ଏବଂ ଲୋକଙ୍କ ମନରେ ମଧ୍ୟ ବହୁତ ଖୁସି ଜାହିର କରିଛନ୍ତି। ଏ କଥା ଏବଂ ଏ ଚିତ୍ର ଦେଖିଲା ପରେ ଲୋକଙ୍କ ମନରେ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି, ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଆମେ ଟିକେ ଡଙ୍ଗା ଟିକେ ଭସାଇଦେବା, ବୋଇତ ଟିକେ ଭସାଇଦେବା, ସମୁଦ୍ରରେ ଭସାଇଦେବା, ତାହେଲେ ଯାଇକି କାର୍ତ୍ତିକ ମାସରେ ଯେଉଁ ଧର୍ମ ରହିଛି ସେଇ ଧର୍ମ ଟିକେ ରହିଯିବ ଏବଂ ପରମ୍ପରାକୁ ମଧ୍ୟ ବଜାୟ ରଖିବା। ତେଣୁ ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ନିଶ୍ଚିତ ରୂପେ ଆଜ୍ଞା, ହଁ।
ବିଲକୁଲ, ଏ ଚିତ୍ର ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଲୋକଙ୍କର କିଭଳି ଭାବେ ଗୋପାଳପୁର ଏ ଦୃଶ୍ୟ ଆମକୁ ସୁଜିତ ଦେଖାଉଥିଲେ ଏବଂ ଆଜିର ଦିନକୁ ନେଇ କ'ଣ ରହୁଛି ପ୍ରତିକ୍ରିୟା, କାହିଁକି ଆଜି ଡଙ୍ଗା ଭସାଣ କରାଯାଏ ଏବଂ ସେ ସବୁକୁ ନେଇ ଗୋଟେ ପ୍ରକାର ମଧ୍ୟ ଆଲୋଚନା ମଧ୍ୟ ଆଜିର ଏ ଦିନରେ ଚାଲିଥାଏ। ସୁଜିତ ରହିଥିଲେ, ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୁଦ୍ରରେ ସୁରକ୍ଷିତ ଡଙ୍ଗା ଭସାଣ ଏବଂ ସ୍ନାନ ଲାଗି ବ୍ୟବସ୍ଥା କରାଯାଇଛି। ସେପଟେ ଆଜିର ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। ଏହି ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ଏହାକୁ ନଜରରେ ରଖି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ରାତି ତମାମ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଥିବା ବେଳେ ଆଜିର ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଜି କାର୍ତ୍ତିକ ବ୍ରତର ଶେଷ ଦିନ ଥିବାରୁ ଭକ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା 2 ଗୁଣ ହେବା ଆଶା ରହିଛି। ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 69 ପ୍ଲାଟୁନ ପୋଲିସ ଫୋର୍ସ 200 ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି।